ମୋର ଓଡ଼ିଶାବାସୀ, ମୋର ଓଡ଼ିଆ ଭାଇ ଭଉଣୀମାନଙ୍କୁ ମୋର ନମସ୍କାର। ଯେଉଁମାନେ ଓଡ଼ିଆ ଭାଇ ଭଉଣୀ ଅଛନ୍ତି, ତାଙ୍କ ପାଖରେ ବି ବହୁତ ସାରା ନଲେଜ୍ ଅଛି। ସେମାନେ ମଧ୍ୟ ୟୁଟ୍ୟୁବରେ ଆସନ୍ତୁ, ସେମାନେ ମଧ୍ୟ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରନ୍ତୁ, ୟୁଟ୍ୟୁବରେ ନିଜର ଟ୍ୟାଲେଣ୍ଟ ଦେଖାନ୍ତୁ, ୟୁଟ୍ୟୁବରେ ନିଜର ନଲେଜଟା ସେୟାର କରିବାକୁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରନ୍ତି। ଓଡ଼ିଶାର ଲୋକଙ୍କ ପାଖରେ ଟ୍ୟାଲେଣ୍ଟ ଅଛି, ନଲେଜ୍ ଅଛି, ସବୁକିଛି ଅଛି, କିନ୍ତୁ ସେମାନେ ୟୁଟ୍ୟୁବରେ ଆସିବାକୁ ଚାହୁଁନାହାନ୍ତି, ୟୁଟ୍ୟୁବରେ ଭିଡ଼ିଓ ବନାଉନାହାନ୍ତି। ଏଇଟା ବହୁତ ଦୁଃଖର ବିଷୟ। ଆଉ ତେଣୁକରି ମୁଁ ଆଜି ଏଇ ଭିଡ଼ିଓ ବନାଇବାର ଉଦ୍ଦେଶ୍ୟ ଏହା ଯେ ଆପଣମାନେ ଆପଣଙ୍କ ପାଖରେ ଯେଉଁ ଟ୍ୟାଲେଣ୍ଟ ଅଛି, ୟୁଟ୍ୟୁବ୍ ମାଧ୍ୟମରେ ଦେଖାଇବାକୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି। ଆପଣ ଚାହିଁଲେ ନିଶ୍ଚୟ ଆପଣଙ୍କର ଟ୍ୟାଲେଣ୍ଟ ଦେଖାଇ ପାରିବେ। ସାରା ଦୁନିଆରେ ଆପଣ ନିଜର ଟ୍ୟାଲେଣ୍ଟକୁ ଦେଖେଇକି ଆପଣ ନିଜେ ଆଗକୁ ବଢ଼ିପାରିବେ କରୁଛି। କାହିଁକିନା ଓଡ଼ିଶାର ବାହାର ବହୁତ ଲୋକ ଅଛନ୍ତି ଏମିତି, ଯେଉଁଟାକି ଓଡ଼ିଶାର ବାହାର ଲୋକ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରୁଛନ୍ତି, ବହୁତ ସାରା ପଇସା ଇନକମ୍ କରୁଛନ୍ତି। ୟୁଟ୍ୟୁବ୍ ଗୋଟେ ଏମିତି ପ୍ଲାଟଫର୍ମ ଯେଉଁଟାକି ଆପଣଙ୍କୁ ଫ୍ରିଡ଼ମ୍ ବି ଦେଉଛି, ଯେଉଁଟାକି ଘରେ ବସିକି ଇନକମ୍ ବି କରିପାରିବେ ଆଉ ଯେତେବେଳେ ଇଚ୍ଛା ସେତେବେଳେ ତାକୁ ଭିଡ଼ିଓ ବନେଇ ପାରିବେ ଆଉ ଘରେ ବସିକି ବହୁତ ସହଜରେ ପଇସା ଇନକମ୍ କରିପାରିବେ। କୌଣସି ସରକାରୀ ଚାକିରି କିମ୍ବା ବେସରକାରୀ ଚାକିରିରେ ଏତିକି ପଇସା ମିଳିବନି। ଆପଣ ଯେତେ ଡିଗ୍ରୀ କରନ୍ତୁ, ଯେତେ ବଡ଼ ଏଜୁକେଟେଡ଼୍ ପର୍ସନ୍ ହୁଅନ୍ତୁ, ଯେତେ ବି ବଡ଼ ହାଇ ପ୍ରୋଫାଇଲ୍ ଜବ୍ ଅଛି ଆମ ଇଣ୍ଡିଆରେ, ତାଠାରୁ ବି ଭଲ ଏଇ ୟୁଟ୍ୟୁବରେ ଆପଣ ପଇସା ଇନକମ୍ କରିପାରିବେ। କିନ୍ତୁ ଆପଣଙ୍କ ପାଖରେ ସେତିକି ଟ୍ୟାଲେଣ୍ଟ ଯଦି ଅଛି, ତାହେଲେ ୟୁଟ୍ୟୁବରେ ଆସନ୍ତୁ। ୟୁଟ୍ୟୁବରେ ଆପଣ ସେଇ ଟ୍ୟାଲେଣ୍ଟଟା ଦେଖାଇବାକୁ ଚେଷ୍ଟା କରନ୍ତୁ। ନିଶ୍ଚୟ ଦେଖିବେ ଆପଣ ୟୁଟ୍ୟୁବରେ ସଫଳ ହେଇପାରିବେ। ଏମିତି ଆମ ଓଡ଼ିଶାରେ ଏମିତି ଭାଇ ଭଉଣୀ ଅଛନ୍ତି ଯେଉଁମାନଙ୍କ ପାଖରେ ବହୁତ ସାରା ନଲେଜ୍ ଅଛି, ଯେଉଁଟାକି world record, America record, world record ବି ହେଇପାରୁଛି। ସେମିତି କିଛି ନଲେଜ୍ ଅଛି ଯେଉଁଟାକି ଓଡ଼ିଆ ଭାଇ ଭଉଣୀମାନଙ୍କ ପାଖରେ। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଯେଉଁମାନେ ନିଜ ପାଖରେ କିଛି ନା କିଛି ଟ୍ୟାଲେଣ୍ଟ ଅଛି, କିଏ ଭଲ କବିତା ଲେଖିପାରୁଛି, କିଏ ଭଲ ଗୀତ ଗାଇପାରୁଛି, କିଏ ଭଲ ଆର୍ଟ କରିପାରୁଛି, କିଏ ଭଲ ମୂର୍ତ୍ତି ବନେଇ ପାରୁଛି, କିଏ ଭଲ ଲେଖିପାରୁଛି, ଭଲ ହ୍ୟାଣ୍ଡ ରାଇଟିଂ ହେଇପାରୁଛି, କିଛି ନା କିଛି ଆପଣଙ୍କ ପାଖରେ ନଲେଜ୍ ନିଶ୍ଚୟ ଥିବ। ସେଇ ନଲେଜକୁ ଆପଣମାନେ ୟୁଟିଲାଇଜ୍ କରି ୟୁଟ୍ୟୁବରେ ଆସନ୍ତୁ ଆଉ ୟୁଟ୍ୟୁବରେ ନିଜର ପ୍ଲାଟଫର୍ମ ବନେଇକି ନିଜେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରିକି ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣଙ୍କ ନିଜର ଚ୍ୟାନେଲ୍ଟା ଷ୍ଟାର୍ଟ କରିକି ଭିଡ଼ିଓ ଅପଲୋଡ଼ କରିବା ଷ୍ଟାର୍ଟ କରନ୍ତୁ। ଆପଣ ଚାହିଁଲେ କ୍ୟାମେରା ପଛରେ ରହିକି ବି ଆପଣ ଷ୍ଟାର୍ଟ କରିପାରିବେ କିମ୍ବା ଏମିତି କ୍ୟାମେରା ଫ୍ରଣ୍ଟରେ, କ୍ୟାମେରା ସାମ୍ନାରେ ଆପଣ ରହିକି ବସି ବି ମଧ୍ୟ କହିପାରିବେ। ଯାହା ଆପଣଙ୍କ ପାଖରେ ନଲେଜ୍ ଅଛି, ତାହା ଲୋକଙ୍କୁ ସେୟାର କରନ୍ତୁ। ଯଦି ଆପଣ ଭଲ ପାଠ ପଢ଼ୁଛନ୍ତି, ଭଲ ଆପଣ ମ୍ୟାଥ୍ ବୁଝୁଛି, ତ ମ୍ୟାଥ୍ ବିଷୟରେ ବି ଲୋକଙ୍କୁ ବୁଝା। ଏଜୁକେସନ୍ ରିଲେଟେଡ଼୍ ଯେଉଁମାନେ ଚ୍ୟାନେଲ୍ କରିଛନ୍ତି, ସେମାନଙ୍କୁ ଭଲ ମ୍ୟାଥ୍ ଆସୁନାହିଁ, ସେମାନେ ମଧ୍ୟ ମ୍ୟାଥ୍ ଚ୍ୟାନେଲ୍ ଷ୍ଟାର୍ଟ କରିକି ସେମାନଙ୍କୁ ମଧ୍ୟ ଭ୍ୟୁଜ୍ ବଢ଼ୁଛି। ସେମାନେ ମଧ୍ୟ ଶିଖିକି ବି ନିଜେ ଶିଖୁଛନ୍ତି, ଲୋକକୁ ଶିଖୁଛନ୍ତି। କିନ୍ତୁ ତାଠାରୁ ବି ଆପଣଙ୍କ ପାଖରେ ଭଲ ନଲେଜ୍ ଥିବ, ଭଲ ମ୍ୟାଥ୍ ବୁଝିପାରୁଥିବେ, କିନ୍ତୁ ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟାର୍ଟ କରିବାକୁ ନାରାଜ ଅଛନ୍ତି କାହିଁକି? ଆପଣ ଚାହିଁଲେ ନିଶ୍ଚୟ ସେମିତି ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟାର୍ଟ କରିପାରିବେ। ଆପଣ ଭଲ ଗୀତ ଗାଇପାରୁଛନ୍ତି, ତାହେଲେ ଆପଣ ନିଶ୍ଚୟ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଫେମସ୍ ହେଇପାରିବେ। କାହିଁକି ନା ଇଣ୍ଟରନ୍ୟାସନାଲ୍ ଚ୍ୟାନେଲ୍ ହେଉଛି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍। ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କ ଚ୍ୟାନେଲ୍ର ଆପଣ ନିଜର ଗ୍ରୋଥ୍ କରିପାରିବେ। ଆପଣ ଜଣେ ଭଲ ଡ୍ୟାନ୍ସର, ଭଲ ଡ୍ୟାନ୍ସ କରିପାରୁଛନ୍ତି, ତାହେଲେ ବି ଆପଣ ୟୁଟ୍ୟୁବରେ ଆସନ୍ତୁ, ନିଜ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଭିଡ଼ିଓ ଅପଲୋଡ଼ କରନ୍ତୁ, ନିଜ ଡ୍ୟାନ୍ସ କରିକି ଭିଡ଼ିଓ ଅପଲୋଡ଼ କରନ୍ତୁ, ଦେଖିବେ ବହୁତ ଜଲ୍ଦି ଆପଣ ପପୁଲାର ହେଇପାରିବେ। ତ ୟୁଟ୍ୟୁବ୍ ଗୋଟେ ଏମିତି ପ୍ଲାଟଫର୍ମ ଯାହା ଆପଣ କେବେ ବିଲିଭ୍ କରିପାରିବେନି, ସେତେ ଜଲ୍ଦି ଆପଣ ଆପଣଙ୍କର ନଲେଜଟା ସାରା ଦୁନିଆ ଦେଖିପାରିବ, ଆପଣଙ୍କର ଟ୍ୟାଲେଣ୍ଟଟା ସାରା ଦୁନିଆ ଦେଖିପାରିବ। ତେଣୁ ଆପଣଙ୍କୁ ଆଉ ଥରେ ରିକ୍ୱେଷ୍ଟ କରୁଛି, ଯେତେ ବି ମୋର ଓଡ଼ିଆ ଭାଇ ଭଉଣୀ, ଓଡ଼ିଶାର ଭାଇ ଭଉଣୀ ଯାହା ଅଛନ୍ତି, ତ ସେମାନଙ୍କୁ ଏଇ ମୋର ରିକ୍ୱେଷ୍ଟ ଯେ ଆପଣଙ୍କ ପାଖରେ ଯାହା ନଲେଜ୍ ଅଛି, ଆପଣଙ୍କ ପାଖରେ ଯାହା ଟ୍ୟାଲେଣ୍ଟ ଅଛି, ଆପଣ ଯାହା ଜାଣିଛନ୍ତି, ଆପଣଙ୍କ ପାଖରେ ଯାହା ଗୋଟେ ସ୍ୱତନ୍ତ୍ର ନଲେଜ୍ ଅଛି, ସ୍ୱତନ୍ତ୍ର ଜ୍ଞାନ ଅଛି, ତାହା ଲୋକଙ୍କୁ ସେୟାର କରନ୍ତୁ। ଲୋକ ଆପଣଙ୍କର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆପଣଙ୍କର ଲାଇକ୍ ଆସିବ, ଆପଣଙ୍କୁ କେତେ ଲୋକ କମେଣ୍ଟ କରିବେ, ଆପଣଙ୍କୁ ବହୁତ ଇମ୍ପ୍ରେସନ୍ ମିଳିବ, ଆପଣଙ୍କୁ ଆହୁରି ଭଲ ଲାଗିବ, ଆପଣ ଅଧିକରୁ ଅଧିକ ଭିଡ଼ିଓ ବନାଇବାକୁ ଚେଷ୍ଟା କରିବେ। ତେଣୁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ନିଶ୍ଚୟ ୟୁଟ୍ୟୁବ୍ ଚ୍ୟାନେଲରେ ଆସନ୍ତୁ। ଆଉ ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି କରାଯାଏ, ଆଉ କେମିତି ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରାଯାଏ, ଭିଡ଼ିଓ କେମିତି ଏଡ଼ିଟ୍ କରାଯାଏ, ଯଦି ଆପଣଙ୍କର କିଛି ବି ଡାଉଟ୍ ଅଛି ନା, ତାହେଲେ ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୁଁ ଯେତେ ଜଲ୍ଦି ସମ୍ଭବ ମୁଁ ଆପଣଙ୍କ କମେଣ୍ଟର ରିପ୍ଲାଏ ନିଶ୍ଚୟ ଦେବି।